ପୌର ବିଜୟ ଶ୍ରେୟ ରାଜ୍ୟବାସୀଙ୍କୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୌର ନିର୍ବାଚନରେ ବିପୁଳ ସମର୍ଥନ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ ପଟ୍ଟନାୟକ। ଲୋକଙ୍କୁ ଉତ୍ତମ ସେବା ଯୋଗାଇବାରେ ଆମେ ଆଗକୁ କାମ ଜାରି ରଖିବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୌର ନିର୍ବାଚନରେ ବିପୁଳ ବିଜୟ ପରେ ନବୀନ ନିବାସରେ ବିଜୟ ପ୍ରାର୍ଥୀ, ନେତା, କର୍ମୀଙ୍କ ଭିଡ଼ ଜମିଥିଲା। ବିଜେଡି ସୁପ୍ରିମୋଙ୍କ ଆଶୀର୍ବାଦ ନେବାକୁ ବିଜୟୀ ପ୍ରାର୍ଥୀ ଏବଂ ସମର୍ଥକଙ୍କ ଭିଡ଼ ନବୀନ ନିବାସରେ ଦେଖିବାକୁ ମିଳୁଛି। ବାହାରକୁ ଆସି ହାତ ହଲାଇ କର୍ମୀଙ୍କୁ ବିଜୟର ଅଭିନନ୍ଦନ ଜଣାଇଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ବିକାଶ ପାଇଁ ଏକାଠି କାମ କରିବାକୁ ଆହ୍ୱାନ ଦେଇଛନ୍ତି ନବୀନ। କହିଛନ୍ତି, ଓଡ଼ିଶାବାସୀଙ୍କ ଆଶୀର୍ବାଦ ଏବଂ କର୍ମୀଙ୍କର ସମର୍ପିତ ଉଦ୍ୟମ ବଳରେ ଏହି ବିଜୟ ସମ୍ଭବ ହୋଇପାରିଛି। ଏଥିପାଇଁ ରାଜ୍ୟବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ନିରବଚ୍ଛିନ୍ନ ଭାବରେ ରାଜ୍ୟବାସୀଙ୍କ ହିତରେ ଜନକଲ୍ୟାଣକାରୀ କାମ ଜାରି ରହିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି।
I would like to express my deep gratitude to the people of our state for having given us this tremendous victory in the Panchayat and urban elections. We will continue our good work for the welfare of our people continuously. I would also like to thank the many, many workers of the party for all their efforts they put in for this election.